ଇଟା ଅଧରାତି ମେକଅପ୍ ସେକଅପ୍ ହେଇକିନା କାହିଁ ବାହାରୁଛେ ବୋଲି ଚିନ୍ତା କରୁଛନ୍ କାଁ ଗାଇସ୍? ତ ଜୁହାର, ଜୟ ମା ସମଲେଇ, welcome back to my new mini vlog। ତ ରାତିର୍ ବାଜିଛେ 11। ଇଟା ଚାଲୁ ଆମେ ଲୋକାଲ୍ ମାର୍କେଟ, ଯେହେତୁ ଦଶହରା ଉପଲକ୍ଷେ ନା, ତ ଆମର୍ ଲୋକାଲ୍ ମାର୍କେଟରେ ପଡ଼ିଛେ ନାଟ। କେନ୍ତା ନି ଦେଖୁ ରେ ବୁଆ, ମୁଇଁ ତ ଜିମି ନାଟ ବୋଇଲେ ତ ମୋର ବାହାରି ପ୍ରିୟ, ଆପଣମାନେ ସଭେ ଜାନିଛ, କାଣା କହେମି। ତ ହେନ୍ତା ରୋଡ଼ରେ ଗଲା ବେଲକେ ମା'ଙ୍କର ଚାଲିଥିଲା ଭସାଣି। ଯେହେତୁ ଦୁର୍ଗା ପୂଜାରେ ଆମେ ଦଶହରାରେ ବର୍ଷା ହଉଥିଲା ବେଲେ ମା'ଙ୍କର ଦର୍ଶନ ନାଇଁ କରିପାଇ, ଏଇନ ହିଁ ଦର୍ଶନ ହେଇଗଲା ଗଲା ବେଲକେ। ତ ମାର୍କେଟ ଭିତରେ ଆମେ ଏଣ୍ଟ୍ରି କରୁନୁ ସାର୍, ଦେଖୁନ୍ ଲୋକ୍ କେତେ ବୁଆ, ଆଗ ପାଗଲ ହେଇଯିବ।
ସମସ୍ତଙ୍କର।
11ଟା ହେଇଯିବ।
ଷ୍ଟାର୍ଟ ହଉ।
ହଁ, ରହିବ ମାନେ।
ତ ମୋର୍ ଚିହ୍ନା ଜନା ସବୁ ଦେଖା ହେଇଗଲେ ପରେ ସେମାନଙ୍କ କଥା କଥାବାର୍ତ୍ତା ହେଇକିରି ଆମେ ଚାଲୁ ଟିକଟ କାଉଣ୍ଟରକେ। ଟିକଟ କାଟିକିରି ଆମେ ଦେହରୁ ବସି ପଡ଼ିଲୁ ସିଟ୍ରେ। ହେତ୍କି ବେଲେ ଲୋକମାନେ କେହି ଆସି ନେଇଥାଏ ବୋଲେ କିଛି ଟାଇମ୍ ଗଲା ପରେ ଲୋକର ଭିଡ଼ ଦେଖ। ଏଇଟା ନା ନାଚ ପାର୍ଟି ଦେଖବାରଟା, ଏଇଟା ପୁରା ଜୋସ୍ ପୁରା ବନେଇ କରି ଆମର ଏରେ ଏନ୍ତା ହିଁ ନାଚ ମାନେ ଚାଲସି। ତ ଆମେ ଟିକଟ କାଟ ବସିଗଲୁ, ଆପଣମାନେ ଦେଖୁନ୍ ଆଉ ଆମେ ଦେଖୁ ଦେଖୁ ହେନ୍ତା ଉପରେ ଷ୍ଟାର୍ଟ ହେଇଗଲା। ନାଚ ଦେଖି ସାରିକିରି ଆସିଲା ବେଳକୁ ରାତିରେ ବାଜିଥିଲା 2। ତ ଏଇଟା କୁହୁଡ଼ି କେନ୍ତା ହେଇଛି ଦେଖ ଆମ ରାସ୍ତାଟା। ଆଜିର ମିନି ବ୍ଲଗ୍ କେନ୍ତା ଲାଗଲା ମୋତେ କମେଣ୍ଟ ସେକ୍ସନରେ ନିହାତି କହିବେ।